ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ତପସ୍ୱିନୀ। ଲୋଡିଂ ଓ ଉଚିତ ଭଡ଼ା ନେଇ ଉଚ୍ଚସ୍ତରୀୟ ବୈଠକ ଗଠନ ହେଲା 11 ଜଣିଆ କମିଟି। ଆଜି ତାଳଚେର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ, ଏସ୍ଡିପିଓ ତାଳଚେର, ପ୍ରଶାସନିକ ଅଧିକାରୀ, ତାଳଚେର ଟ୍ରକ୍ ମାଲିକ ସଂଘ ଓ ତାଳଚେର ପରିବହନ ସଂଘର ସମସ୍ତ ପଦାଧିକାରୀ ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ କୋଇଲା ଲୋଡିଂ ଓ ଟ୍ରକ୍ ଭଡ଼ା ବର୍ଦ୍ଧିତ ହୋଇନଥିବାରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ 2018 ମସିହାରେ ଲାଗୁ ହୋଇଥିବା ଭଡ଼ାରେ ଆଜି ପର୍ଯ୍ୟନ୍ତ ଚାଲି ଆସୁଥିବା ବେଳେ ଏହା ଗାଡ଼ି ମାଲିକଙ୍କ ପାଇଁ ଅସହ୍ୟ ହୋଇପଡ଼ିଗଲାଣି। ଏହାକୁ ବିଚାର କରି ଟ୍ରକ୍ ମାଲିକମାନେ ନିଷ୍ପତ୍ତି ନେଇ ଆନ୍ଦୋଳନକୁ ଓହ୍ଲାଇବା ସହ ଅର୍ଥନୈତିକ ଅବରୋଧ ଡାକରା ଦେଇଥିଲେ। ତେବେ ଆଜି ଏହି ବୈଠକରେ ନିଷ୍ପତ୍ତି ଅନୁଯାୟୀ ତାଳଚେର ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓଙ୍କ ଅଧ୍ୟକ୍ଷତାରେ ଟ୍ରକ୍ ମାଲିକ ସଂଘର ସଭାପତି ଓ ଅନ୍ୟ 4 ଜଣ, ପରିବହନ ସଂଘର 2 ଜଣ, ବିଭିନ୍ନ ପ୍ଲାଣ୍ଟ ପକ୍ଷରୁ 3 ଜଣ ଅଧିକାରୀଙ୍କୁ ନେଇ 11 ଜଣିଆ କମିଟି ଗଠନ କରାଗଲା। ଏହି କମିଟି ଆସନ୍ତା 17 ତାରିଖ 18 ତାରିଖ ମଧ୍ୟରେ ବୈଠକ ଆଲୋଚନା କରି ଆଗାମୀ 20 ତାରିଖରେ ଟ୍ରକ୍ର ନୂତନ ଭଡ଼ା ଓ ଲୋଡିଂ କ୍ଷେତ୍ରରେ ଥିବା ସମସ୍ୟା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଜଣାଇବେ ବୋଲି ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଟ୍ରକ୍ ମାଲିକ ସଂଘ, ପରିବହନକାରୀ ସଂଘ ଏବଂ ବିଭିନ୍ନ ଫ୍ୟାକ୍ଟ୍ରିରୁ ଆସିଥିବା ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ମଧ୍ୟରେ, ତା ସହିତ ତାଳଚେରର ଲୋକପ୍ରିୟ ବିଧାୟକ ପ୍ରିୟ ବାପୁ ଭାଇ ଏବଂ ସବ୍ କଲେକ୍ଟର ଏବଂ ତାଳଚେର SDPO ମହୋଦୟଙ୍କ ଅଧ୍ୟକ୍ଷତାର ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହେଲା, ଯାହା ଦୀର୍ଘ ଦିନ ହେଲା ତାଳଚେରରେ ଟ୍ରକ୍ ଭଡ଼ାକୁ ନେଇ ଯେଉଁ ଅସନ୍ତୋଷ ଥିଲା, ତାକୁ ଆଜିର ଏହି ବୈଠକରେ ଆଲୋଚନା ମାଧ୍ୟମରେ କିପରି ଭାବରେ 5, 6, 7 ଦିନ ମଧ୍ୟରେ ତାକୁ ସମାଧାନ କରିହେବ, ତା ପାଇଁ ଏକ କମିଟି ଗଠନ ହେଲା।
ହେଇନଥିଲା। ତା ପାଇଁ ଗୋଟେ ଆମର ବନ୍ଦର ଡାକରା ଦିଆଯାଇଥିଲା, 10 ତାରିଖରୁ ବନ୍ଦ। ଯେହେତୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ଛୋଟିଆ ମିଟିଂ ହେଇଥିଲା, ସେ ଟାଇମ୍ ଦେଇଥିଲେ ଯେ ତୁମେ ବନ୍ଦ କରନ୍ତୁ ନାହିଁ, ଆଉ ମୁଁ ଉପଜିଲ୍ଲାପାଳଙ୍କୁ କହୁଛି, ସେ ଗୋଟେ ମିଟିଂ ଡାକିବେ, ଟ୍ରାନ୍ସପୋର୍ଟର, ଟ୍ରକର୍ସ ଆଣ୍ଡ ପ୍ଲାଣ୍ଟର ଏକ୍ଜିକ୍ୟୁଟିଭ୍ ମାନେ ତାଙ୍କର ଡାଇରେକ୍ଟର ହୁଅନ୍ତୁ କି ତାଙ୍କ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, ସେ ଅଧ୍ୟକ୍ଷତାରେ ଆଜି ମିଟିଂ ଡକାଯାଇଥିଲା। ସେ ମିଟିଂରେ ଆମର ମାନ୍ୟବର ବିଧାୟକ ତାଳଚେର, SDPO sir and sub collector sir, ଆଉ ଆମର ଯେତେ ପରିବହନକାରୀ ଟ୍ରକ୍ ଭାଇମାନେ ଆଉ ଆମର ପ୍ଲାଣ୍ଟର ଅଧ୍ୟକ୍ଷମାନେ ବସିଥିଲେ। ସେଠି ଆମର ନିଷ୍ପତ୍ତି ହେଲା ଯେ ଗୋଟେ କମିଟି ତିଆରି ହେଲା। କମିଟିରେ ଆଗାମୀ 17ରୁ 19 ଭିତରେ ସେ ରିପ୍ରେଜେଣ୍ଟେଟିଭ୍ କରିବେ। ରେଟ୍ ଆରଟିଓଙ୍କ ଅଧ୍ୟକ୍ଷତାରେ ଏଇଟା ରେଟ୍ର ତିଆରି ହେବ, ତିଆରି ହେଇକିନି ପ୍ରେଜେଣ୍ଟ କରାଯିବ। ତାପରେ 27 ତାରିଖ ଦିନ ସେଇ ସବ୍ କଲେକ୍ଟରଙ୍କ ସଭାଗୃହରେ ଆଉ ଥରେ ମିଟିଂ ଉପସ୍ଥାପନ।
Bureau report, Utkal 24 news, Talcher.